ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦୀପାବଳି ଉପଲକ୍ଷେ ଚାଷୀଙ୍କ ଖାତାକୁ ଆସିଲା ଇ ଶ୍ରମର ପ୍ରଥମ କିସ୍ତି 5000 ଟଙ୍କା, ଯାହାର ପ୍ରମାଣ ଆପଣମାନେ ନିଜ ଆଖିରେ ମଧ୍ୟ ଦେଖିପାରୁଥିବେ। କାହିଁକିନା ଗତ କିଛି ଦିନ ପୂର୍ବରୁ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଦୀପାବଳି ଉପଲକ୍ଷେ ସରକାର ପଠାଇବେ ଇ ଶ୍ରମର ପ୍ରଥମ କିସ୍ତି 5000 ଟଙ୍କା। ତେବେ ଫାଇନାଲି ଦୀପାବଳି ଉପଲକ୍ଷେ ସରକାର ପଠାଇଛନ୍ତି ଇ ଶ୍ରମର ପ୍ରଥମ କିସ୍ତି 5000। ତେବେ କେଉଁମାନଙ୍କ ଖାତାକୁ ଆସିଛି ଏବଂ କେଉଁମାନଙ୍କ ଖାତାକୁ ଆସିନାହିଁ, ଯେଉଁମାନଙ୍କ ଖାତାକୁ ଆସିନଥିବ ସେମାନେ କ'ଣ କଲେ ସେମାନଙ୍କ ଖାତାକୁ ପୁଣି ଥରେ ଟଙ୍କା ପଳେଇ ଆସିବ, ଆସନ୍ତୁ ଡିଟେଲ୍ସ ଏବେ ଏ ବିଷୟରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଏଭଳି କିଛି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକିନା ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି, କାହିଁକିନା ଇ ଶ୍ରମ କାର୍ଡ଼ ଟଙ୍କା ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଯାହାକି ଡିକ୍ଲେୟାର କରାଯାଇଥିଲା କି କାଳୀପୂଜା ଉପଲକ୍ଷେ ଚାଷୀ ଭାଇମାନଙ୍କୁ ଯେଉଁମାନେ ପଞ୍ଜୀକରଣ କରିଥିବେ ଇ ଶ୍ରମ କାର୍ଡ଼ ପାଇଁ, ସେମାନଙ୍କୁ ଟଙ୍କା ମିଳିବ ପ୍ରଥମ କିସ୍ତି 5000 ଟଙ୍କା। କିନ୍ତୁ ଫାଇନାଲି ଆଜି ଅଧିକାଂଶ ଲୋକଙ୍କୁ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ମିଳିସାରିଛି ଏବଂ ଆହୁରି ଅନେକ ଲୋକ ବାକି ଅଛନ୍ତି ଯେଉଁମାନେ ବି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆପଣମାନେ ପରେ ପଞ୍ଜୀକରଣ କରିଥିବେ, ତେଣୁ ଆପଣଙ୍କ ଖାତାକୁ ଟଙ୍କା ଦୀପାବଳିରେ ଆସିନାହିଁ। ଯେଉଁମାନେ ପୂର୍ବରୁ ଫାଷ୍ଟ ପଞ୍ଜୀକରଣ କରିସାରିଥିଲେ, ସେମାନଙ୍କ ଖାତାକୁ ଦୀପାବଳି ଉପଲକ୍ଷେ ଟଙ୍କା ଆସିସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁ ମାତ୍ରାରେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣଙ୍କ ଖାତାକୁ ସରକାର ପଠାଇଥିବା ପ୍ରଥମ କିସ୍ତି 5000 ଟଙ୍କା ଆସିଛି କି ନାହିଁ। ଯଦି ଆସିଛି, କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଯଦି ଆସିନାହିଁ, କମେଣ୍ଟ ବକ୍ସରେ ନୋ ଲେଖନ୍ତୁ, ଯାହାଫଳରେ ଜଣାପଡ଼ିଯିବ କେଉଁମାନେ ପାଇଛନ୍ତି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଏବଂ କେଉଁମାନେ ଟୋଟାଲ ଟଙ୍କା ପାଇନାହାନ୍ତି। ଯଦି ଆପଣମାନେ ଟଙ୍କା ପାଇନଥିବେ, ତାହେଲେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିଦେବେ କି ଯଦି ଆପଣ ଟଙ୍କା ପାଇନଥିବେ, କିଭଳି କମ୍ପ୍ଲେନ୍ ଦେବେ ଇ ଶ୍ରମ କାର୍ଡ଼ ପାଇଁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଆପଣଙ୍କ ମତାମତ ଦେବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।